କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ କେନ୍ଦ୍ରମନ୍ତ୍ରୀଙ୍କ ଭିଡ଼। ବହୁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ବିଜେପି ସଭାପତି, ମନ୍ତ୍ରୀ ଓ ବିଧାୟକ ପ୍ରମୁଖ ପହଞ୍ଚି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ର ସମବାୟ ମନ୍ତ୍ରୀ କୃଷ୍ଣାପାଲ ଗୁଜାର, କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଏସ୍ପି ସିଂ ବାଘେଲ ଓ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିଂ ଚୌଧୁରୀ ପ୍ରମୁଖ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚିଥିଲେ। ଓଡ଼ିଶାରେ ବିଜେପିକୁ ତୃଣମୂଳ ସ୍ତରରେ ବିକାଶ କରିବାରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଅବଦାନ ଅତୁଳନୀୟ ବୋଲି ବରିଷ୍ଠ କେନ୍ଦ୍ରୀୟ ନେତାମାନେ କହିଛନ୍ତି।
केंद्रीय मंत्री धर्मेंद्र प्रधान जी के पूज्य पिताजी, पूर्व केंद्रीय मंत्री के निधन पर मैं श्रद्धांजलि अर्पित करता हूं और परमपिता परमात्मा से प्रार्थना करता हूं कि उनको अपने चरणों में स्थान दे, परिवार को दुख सहन करने की शक्ति दे।
अटल जी की सरकार में मंत्री थे तो अनेक बार उनसे मिलने का मौका मिला। हमेशा वो शांत प्रिय और प्रेरणादायी बातें करके हमको मार्गदर्शन करते थे। उनके हमारे बीच में नहीं रहने पर मैं उनके चरणों में विनम्र श्रद्धांजलि अर्पित करता हूँ और इस आघात को सहन करने की परिवार को शक्ति प्रदान करे।
उड़ीसा प्रदेश के पूर्व प्रदेश अध्यक्ष रहे, पूज्य अटल जी की सरकार में केंद्रीय मंत्री रहे। पूज्य श्रद्धेय देवेंद्र प्रधान जी हम सबके बीच में नहीं रहे। ये पूरे देश के लिए बहुत ही अपूरणीय क्षति है। दो दो बार भारतीय जनता पार्टी के प्रदेश के अध्यक्ष रहे। अपने प्रदेश अध्यक्ष रहने के दौरान उन्होंने उड़ीसा को भुवनेश्वर से लेकर के गांव गलियों तक, बूथ तक पहुंचाने का काम किया।
ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ୟୁପି ବିଜେପି ସଭାପତି ଭୂପେନ୍ଦ୍ର ସିଂ ଚୌଧୁରୀଙ୍କ ସମେତ ୟୁପି, ହରିୟାଣା ଓ ମଧ୍ୟପ୍ରଦେଶର ମନ୍ତ୍ରୀ, ବିଧାୟକ ପ୍ରମୁଖ ଦେବେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ସୁବକ୍ତା, ଦକ୍ଷ ରାଜନେତା ଓ ସୁସଂଗଠକ ଥିଲେ। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମଜବୁତ ହୋଇଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ସ୍ଥିତିରେ ଅଛି, ସେଥିରେ ଡକ୍ଟର ପ୍ରଧାନଙ୍କ ମହାନ ଯୋଗଦାନ ରହିଛି ବୋଲି ସେମାନେ କହିଛନ୍ତି। ଗତ 17 ତାରିଖରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ହୋଇଥିଲା। ଦେବଗଡ଼ ଲୋକସଭା ଆସନରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।
परमपिता परमात्मा से मैं प्रार्थना करूंगा कि उस दिवंगत आत्मा को अपने श्री चरणों में स्थान दे, परिवार को, मित्रजनों को और पार्टी को जो आघात हुआ है, जो नुकसान हुआ है, उसकी भरपाई करने का संबल दे, ऐसी मैं परमपिता परमात्मा से प्रार्थना करता हूँ।
और पूरे देश के अंदर जो पार्टी के लिए काम किया, ऐसे देवेंद्र प्रधान जी का आज जो आज हमारे बीच में नहीं है, बहुत कष्टदायक समय है। और परमपिता परमात्मा से निवेदन विनती के बाकी के पूरे परिवार को ऐसी शक्ति प्रदान करे कि ये जो दुख की घड़ी है, इसको सहन कर पाए और परमपिता परमात्मा देवेंद्र प्रधान जी को अपने चरणों में स्थान दे।
ଓଡ଼ିଶାବାସୀ ଡକ୍ଟର ପ୍ରଧାନଙ୍କୁ କେବେ ଭୁଲି ପାରିବେ ନାହିଁ। ତାଙ୍କ ଯେଉଁ ରାଷ୍ଟ୍ରୀୟ ରାଜମାର୍ଗ ସବୁ ନିର୍ମାଣ କରିବା ପଛରେ ତାଙ୍କ ଯାହା ଅବଦାନ ଥିଲା ଏବଂ ଆଜି ତାଙ୍କର ଦେହାନ୍ତରେ ଆମେ ଗୋଟେ ଏମିତିଆ ବ୍ୟକ୍ତିକୁ ହରେଇଛୁ, ଯିଏ ଖାଲି ଓଡ଼ିଶାର ଉନ୍ନତି ପାଇଁ ହିଁ କାର୍ଯ୍ୟ କରିଥିଲେ।
ଏପଟେ ଲୋକସେବା ଭବନରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ହରିୟାଣା ବିଦ୍ୟାଳୟ ଶିକ୍ଷାମନ୍ତ୍ରୀ ମହିପାଲ ଧଣ୍ଡା ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।